ବିଷ ପାଲଟିଲାଣି ରାଜଧାନୀର ବାୟୁ। ଗତକାଲି ଅପରାହ୍ନ 2ଟା 56ରେ ଖଣ୍ଡଗିରିରେ ବାୟୁର ଗୁଣବତ୍ତା ଚିନ୍ତା ବଢ଼ାଇଲା ଭଳି ରହିଥିଲା। ଏ ସୂଚକାଙ୍କ ବା AQI 366ରେ ପହଞ୍ଚିଥିଲା। ଏହାର ଭିତରେ ରିଜନାଲ ପ୍ଲାଣ୍ଟ ସେଣ୍ଟର ଅଞ୍ଚଳରେ 329 ରହିଥିଲା AQI। Lingaraj ମନ୍ଦିର ନିକଟରେ 348, ମାଷ୍ଟର କ୍ୟାଣ୍ଟିନ୍ ଛକରେ 326, ରବୀନ୍ଦ୍ର ମଣ୍ଡପ ଛକରେ ବାୟୁର AQI 321 ରହିଥିଲା। ଅର୍ଥାତ୍ ଅପରାହ୍ନ ବେଳକୁ ରାଜଧାନୀର ବାୟୁମଣ୍ଡଳରେ କେବଳ ବିଷ ହିଁ ଭରି ରହିଥିଲା। ଯୁଆଡ଼େ ଚାହିଁଲେ ଖାଲି ଧୂଆଁ ହିଁ ଧୂଆଁ ପରିବେଶ ଦେଖିବାକୁ ମିଳୁଥିଲା। ଅତ୍ୟନ୍ତ ଖରାପ ସ୍ତର ଦେଇ ବାୟୁମଣ୍ଡଳ ଗତି କରୁଥିବାରୁ ବାହ୍ୟ କାର୍ଯ୍ୟକଳାପଠାରୁ ଦୂରେଇ ରହିବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ତେବେ AQI ସମ୍ପର୍କରେ ବିଭିନ୍ନ ଛକରେ ଲଗାଯାଇଥିବା ଡିଜିଟାଲ ବୋର୍ଡରେ ନେଇ ବାରମ୍ବାର ଉଲ୍ଲେଖ କରାଯିବାରୁ ସହରବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବରଂ 2 ସପ୍ତାହ ହେବ ସହରର ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥିଲେ ବି ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସ୍ଥିତି ଉପରେ କୌଣସି ପ୍ରକାରର ସମୀକ୍ଷା କରିନି କିମ୍ବା ସ୍ଥାନୀୟ ପ୍ରଶାସନ ସକ୍ରିୟ ହୋଇନାହାନ୍ତି। ବରଂ ସମସ୍ତେ ନିଜ ନିଜ ବାଟରେ ରହିବା ସହିତ ଲୋକଙ୍କ ଜୀବନକୁ ବିପଦ ମଧ୍ୟକୁ ଠେଲି ଦେଇଛନ୍ତି। ନଜର ପକାଇବା କିଛି ତଥ୍ୟ ଉପରେ। ଭୁବନେଶ୍ୱର ବାୟୁରେ ବିଷ, ବିଷ ପାଲଟିଲାଣି ରାଜଧାନୀ ଭୁବନେଶ୍ୱରର ବାୟୁ। 300 ଟପୁଛି ବାୟୁ ଗୁଣବତ୍ତା ସୂଚକାଙ୍କ ମାନ। ତେବେ 2 ସପ୍ତାହ ଧରି ବାୟୁର ପ୍ରଦୂଷଣ ବଢ଼ି ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଦିଲ୍ଲୀ ଭଳି ସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ବଢ଼ୁଛି। ଗତକାଲି ଅପରାହ୍ନରେ ଖଣ୍ଡଗିରିରେ AQI 366ରେ ପହଞ୍ଚିଥିଲା। ଲିଙ୍ଗରାଜ ମନ୍ଦିର ନିକଟରେ AQI ରହିଥିଲା 348। ରବୀନ୍ଦ୍ର ମଣ୍ଡପ ଛକରେ ବାୟୁର ଗୁଣବତ୍ତା ସୂଚକାଙ୍କରେ 321 ରହିଥିଲା। ତେବେ AQI 300 ଟପିଲେ ଅତି ସାଂଘାତିକ ଭଳି ସ୍ଥିତି ବୋଲି କୁହାଯାଇଥାଏ। ତେବେ ବାରମ୍ବାର 2 ସପ୍ତାହ ଧରି ଲଗାତାର ଏ ବାୟୁ ପ୍ରଦୂଷଣର ମାନ ଅଧିକ ରହିବା ସମସ୍ତଙ୍କ ଚିନ୍ତାକୁ ବଢ଼ାଇଛି। କିନ୍ତୁ ସେଭଳି କୌଣସି ପଦକ୍ଷେପ ସରକାରୀ ସ୍ତରରେ ନିଆଯାଉଥିବା ଦେଖିବାକୁ ମିଳୁନାହିଁ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ, 2 ସପ୍ତାହ ଧରି ପ୍ରଦୂଷଣର ମାତ୍ରା ବଢ଼ିବା ପରେ କିଛି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଭୁବନେଶ୍ୱର ଆକାଶରେ ବିଷ ବାୟୁ କାହିଁକି ରହୁଛି? କାହିଁକି ଏତେ ପ୍ରଦୂଷଣ ବଢ଼ୁଛି ଭୁବନେଶ୍ୱର ଭଳି ସହରରେ? ସରକାର ଆଗୁଆ କ'ଣ ନିଷ୍ପତ୍ତି ନେବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ସମୟ ଥାଉ ଥାଉ ଯଦି ପଦକ୍ଷେପ ନିଆ ନଯାଉଛି, ତାହେଲେ ଅସୁବିଧା ଅଧିକ ବଢ଼ିପାରେ, ବିପଦ ଅଧିକ ବଢ଼ିପାରେ। ଦିଲ୍ଲୀ ଭଳି ଭୁବନେଶ୍ୱରରେ ଲାଗିବ କି କଟକଣା, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ଦିଗରେ କ'ଣ ସମୀକ୍ଷା କରୁଛି, ସେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। କାରଣ ସମୟ ଥାଉ ଥାଉ, ବେଳ ଥାଉ ଥାଉ ଯଦି ପଦକ୍ଷେପ ନିଆ ନଯାଉଛି, ତାହେଲେ ବିପଦ ଆଡ଼କୁ ଠେଲି ହୋଇଯିବ ଜୀବନ, ଏଥିରେ କୌଣସି ଆଶଙ୍କା ନାହିଁ। ବଡ଼ କଥା ହେଉଛି ଯେ ଦିଲ୍ଲୀରେ ଯେଉଁଭଳି କଟକଣା ଧୀରେ ଧୀରେ ଲାଗିଛି ବାୟୁ ପ୍ରଦୂଷଣକୁ ଦେଖି, ଓଡ଼ିଶା ବା ଭୁବନେଶ୍ୱରରେ ସେଇଭଳି ଲାଗିବ କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆଶୁତୋଷ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ପରିବେଶବିତ୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ହିସାବରେ ଡକ୍ଟର ଆଚାର୍ଯ୍ୟ, କାହିଁକି ଭୁବନେଶ୍ୱର ସ୍ଥିତି ଏବେ ଧୀରେ ଧୀରେ ଏମିତି ସଙ୍ଗୀନ ହେବାରେ ଲାଗିଛି? କାହିଁକି ବାୟୁ ପ୍ରଦୂଷଣ ବଢୁଛି?
ଦେଖନ୍ତୁ, ବାୟୁ ପ୍ରଦୂଷଣ ଭୁବନେଶ୍ୱରରେ କିଛି ଗୋଟେ ନୂଆ କଥା ନୁହଁ। ନୂଆ କଥା ହେଉଛି ଯେ ଆମେ ଏବେ ତା ଉପରେ ଆଲୋଚନା କରୁଛେ। ଏବେ ଆମ ପାଖରେ କିଛି ମେଜରମେଣ୍ଟ ଅଛି ଯୋଉଟା ଆମେ ଦେଖିପାରୁଛେ। ଯଦି ଆମେ ଲାଷ୍ଟ ଇୟର ଡାଟା ନେବା, ତାହେଲେ 50% ଅଫ୍ the days, ମାନେ ଭୁବନେଶ୍ୱରର ପୁରା ବର୍ଷର 365 ଦିନରୁ ଅଧା ଦିନ ଆମେ ଖରାପ ବାୟୁ ପାଇଛେ। ମାନେ ଯୋଉ ଆମର ଥ୍ରେସହୋଲ୍ଡ ସବୁ ଅଛି, ନ୍ୟାସନାଲ ଷ୍ଟାଣ୍ଡାର୍ଡ, ତାକୁ ଆମେ ବ୍ରିଚ୍ କରିଛେ 50% ଅଫ୍ the days. ତ ଏଇ ବର୍ଷ ଏଇଟା ଟିକେ ଭିଜିବଲ ବେଶୀ ହେଉଛି, କାରଣ ଆମ ପାଖେ ଗୋଟେ ଭଲ ୱିଣ୍ଟର ଏଥର ଆସିଛି, ଟିକେ ଥଣ୍ଡା ବଢିଛି। ତା ସହିତ ଅହେତୁକ ଭାବରେ ପଲ୍ୟୁସନ ଭୁବନେଶ୍ୱରର ଯୋଉ ସୋର୍ସେସ୍ ଗୁଡାକ, ଯେମିତିକି ରୋଡ ଡଷ୍ଟ ହେଲା ବା ଯେମିତି ଆପଣଙ୍କର ଭେହିକୁଲାର ପଲ୍ୟୁସନ୍ସ ହେଲା, ଏଗୁଡାକ ଆପଣ ଯଦି ଦେଖିବେ, ଦିନକୁ ଦିନ ଏଗୁଡା ବଢି ଚାଲିଛି। ଗୋଟେ ହେଉଛି କି ଆମର କନଷ୍ଟ୍ରକ୍ସନ ଆକ୍ଟିଭିଟିଜ। ସବୁଆଡେ ଦେଖିବେ ଆପଣ, ମାନେ ବିଲ୍ଡିଙ୍ଗସ୍ ଗୁଡାକ ତିଆରି ହଉଛି ବା କାଫି ତା ମୁଁ ତ ଯେତିକି ଦେଖୁଛି କି ବିଲ୍ଡିଙ୍ଗସ୍ ମାନେ କୌଣସି ପ୍ରକାର ଏମିତି ଗାଇଡଲାଇନ୍ସ ଫଲୋ କରୁନାହାନ୍ତି କନଷ୍ଟ୍ରକ୍ସନ ସାଇଟ୍ରେ। ତେଣୁ ଏ ଲଟ୍ ଅଫ୍ ତାଙ୍କର ବିଲ୍ଡିଂ ଆକ୍ଟିଭିଟିଜରୁ ପଲ୍ୟୁଟାଣ୍ଟସ୍ ଗୁଡାକ, ଡଷ୍ଟ ଗୁଡାକ ବାହାରୁଛି। ସେକେଣ୍ଡ ହେଉଛି ଭେହିକିଲ। ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଗାଡି ଚଲାଉଛି। ଆଉ କଟକ ଭୁବନେଶ୍ୱର ଯୋଉ ଟ୍ୱିନ୍ ସିଟି, ପୁରା ଗୋଟେ କଞ୍ଜେସନ କ୍ରିଏଟ ହଉଛି ରୋଡ ଗୁଡାକରେ। ଆପଣ ଦେଖନ୍ତୁ, ଡମଣା ଛକ ବା ଯୋଉ ପର୍ଟିକୁଲାର କିଛି କିଛି ପଏଣ୍ଟସ୍ ଅଛି, ମେ ବି ୱାନ୍ ଇୟର ବା 2 ଇୟର୍ସ ପୂର୍ବର ଆଜି ତା କଞ୍ଜେସନ ରେଟ୍ ଦେଖନ୍ତୁ, ବହୁତ ବହୁତ ସମୟ ଗାଡ଼ି ଠିଆ ହଉଛନ୍ତି ଟ୍ରାଫିକରେ। ତେଣୁ ଏଇମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି ପଲ୍ୟୁଟାଣ୍ଟକୁ।
ଗଛ କଟାକୁ ବି ଗୋଟେ କାରଣ ସାର୍ ଆପଣ କହିବେ କି? କାରଣ ଆମେ ସହରର ବିକାଶ ପାଇଁ, ଉନ୍ନତିକରଣ ପାଇଁ ଅନେକ ସମୟରେ ଦେଖୁ ଯେତେବେଳେ ଗଛ ବ୍ୟାପକ ଭାବରେ କଟାଯାଇଥାଏ, ସେ ବି ଗୋଟେ କାରଣ କି ଏ ପ୍ରଦୂଷଣ ବଢିବା ପଛରେ?
ଦେଖନ୍ତୁ, ଡାଇରେକ୍ଟଲି ଆମେ ତାକୁ ଲିଙ୍କ କରିବାନି, କିନ୍ତୁ ଯଦି ଆମେ ଗୋଟେ ଗ୍ରୀନ୍ ସ୍ପେସ୍ ଆମର ରହୁଛି, ମାନେ ଗଛ କାଟିବାକୁ ମୁଁ ଏମିତି ଦେଖୁଛି ଯେ ମନେ କରାଯାଉ ଆପଣ ଗଛଟା ଅଛି, ସେଇଠି ଆପଣ କୌଣସି ପ୍ରକାର ଆକ୍ଟିଭିଟିଜ ଆଉ କରିପାରିବେନି, ତେଣୁ କୌଣସି ପ୍ରକାର ଏମିସନ୍ସ ବା ରୋଡ ଡଷ୍ଟ ବା ଡଷ୍ଟ କିଛି ଜେନେରେଟ ହେଲାନି। ଯେତେବେଳେ ଆପଣ ଗଛ କାଟିଦେଲେ, ସେଇଠି କୌଣସି କମର୍ସିଆଲ ଆକ୍ଟିଭିଟିଜ କଲେ, ତ ଓଭରଅଲ୍ ସେଇଗୁଡାକ କଣ୍ଟ୍ରିବ୍ୟୁଟ କଲା। ତ ଗଛ ଡାଇରେକ୍ଟଲି ତ ପଲ୍ୟୁସନ ରୋକି ପାରିବନି, ବଟ୍ ଯୋଉ ସ୍ପେସ୍ ଯେତେବେଳେ ଆପଣ ସଂକୁଚିତ କରିଦେଲେ ଗ୍ରୀନ୍ ସ୍ପେସକୁ, ସେଇଟା ଇନଡାଇରେକ୍ଟଲି ଭାବରେ ଆପଣଙ୍କର ଲୋକାଲ ପଲ୍ୟୁସନକୁ କଣ୍ଟ୍ରିବ୍ୟୁଟ କରୁଛି।
ସାର୍, ଆପଣଙ୍କ ମନରେ ଇଏ ଆଶଙ୍କା ଆସୁଛି କି? କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଭୁବନେଶ୍ୱରର ଗୋଟେ କାୟା ବଦଳୁଥିବା ଆମେ ଦେଖିବାକୁ ପାଉଛୁ। ଭୁବନେଶ୍ୱରର ପରିସୀମା ବୃଦ୍ଧି ହେଉଛି, ନୂଆ ଭୁବନେଶ୍ୱର ଗଠନର କଥା ମଧ୍ୟ କୁହାଯାଉଛି, ନୂଆ ସହର ଭିତରେ ସହର ଗଠନର କଥା କୁହାଯାଉଛି, ଲୋକ ସଂଖ୍ୟା ବଢ଼ିବ, ନିର୍ମାଣ ହେବ ବା କନଷ୍ଟ୍ରକ୍ସନ କାମ ହେବ, ତା ଫଳରେ ଇଏ ପ୍ରଦୂଷଣର ମାତ୍ରା ଆଗକୁ ଆହୁରି ବଢ଼ିପାରେ। ଏ ଆଶଙ୍କା ଆପଣଙ୍କ ମନକୁ ଆସୁଛି କି ଏବଂ କ'ଣ ପଦକ୍ଷେପ ନିଆଯିବା ଦରକାର ବୋଲି ଆପଣ ସଜେଷ୍ଟ କରିବେ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ସହରର ସମ୍ପ୍ରସାରଣ କରୁଛନ୍ତି ବା ସହର ନୂଆ ତା ଭିତରେ ତିଆରି କରୁଛନ୍ତି କନଷ୍ଟ୍ରକ୍ସନ, ଆମେ ଆହୁରି ଏମିତି ପଲ୍ୟୁସନ ଏପିସୋଡ୍ସ ଦେଖିବା। ଆଉ ଏଇଟା ଗୋଟେ ବହୁତ ଚିନ୍ତା, ଏଇ ଯୋଉ 366, it is just not a number, it's a concern. ଆଉ ଆମକୁ ଚିନ୍ତା କରିବାକୁ ପଡ଼ିବ କି ସରକାର ଏସବୁ ଦିଗରେ ସଚେତନ ଅଛନ୍ତି କି ନାହିଁ। ସରକାର ଯୋଉ ଡିପାର୍ଟମେଣ୍ଟସ୍ କାମ କରୁଛି, ମୁଁ ବିଲିଭ କରୁଛି କି OSPC ବି ନିହାତି ୟା ଉପରେ ମେଜରମେଣ୍ଟ ଆଉ ମନିଟରିଂ କରୁଛନ୍ତି। ପ୍ରାଇଭେଟ ଅର୍ଗାନାଇଜେସନ୍ସ ଲାଇକ୍ ଅରାସିଓର, ବିଭିନ୍ନ ପ୍ରକାର AQI measurement ଆମର ସଂସ୍ଥା କରୁଛନ୍ତି, ବଟ୍ ସରକାର ଏଇ ନମ୍ବରକୁ ସିରିୟସଲି ନେଉଛନ୍ତି କି ନାହିଁ, ସେଇଟା ଗୋଟେ ସବୁଠୁ ବଡ଼ କନସର୍ନ ମୋର। ଡିପାର୍ଟମେଣ୍ଟସ୍ ରିଏଲି ଆମର BMC, BDA, housing, urban and housing department, ଏମାନେ କୋଅର୍ଡିନେଟେଡଲି କାମ କରୁଛନ୍ତି କି ନାହିଁ ଏଇସବୁ ଦିଗରେ ପଲ୍ୟୁସନ କମାଇବା ପାଇଁ, ସେଇଟା ଗୋଟେ କନସର୍ନ। ବାକି ରହିଲା ଯୋଉ ସହର ଭିତରେ ସହର ତିଆରି କରିବା କଥା, ଆମେ ୟା ଉପରେ ବି ଆଲୋଚନା କରିଥିଲେ କାଲି କି ଗତ 50 ବର୍ଷ ଭିତରେ ଆମେ ଓଡ଼ିଶା ଭିତରେ ଆଉ ଗୋଟେ ଭୁବନେଶ୍ୱର ଭଳି ସିଟି ବନେଇ ପାରିଲେନି। ତ ସବୁ ଲୋକ ଚାହାନ୍ତି କି ଆମେ ଭୁବନେଶ୍ୱର ଭିତରେ ଆସିକି ରହିବୁ, ସାରା ଓଡ଼ିଶା ବାହାରୁ ଲୋକ ଆସିକି ରହିଲେ, ତ ଧୀରେ ଧୀରେ ସହର ଭିତରେ we need more houses, ବହୁତ କାର ଆସିବ। ତେଣୁ ଏଇଭଳିଆ ପରିସ୍ଥିତିଟା ଆହୁରି ଫ୍ରିକ୍ୱେଣ୍ଟଲି ହବ ଯଦି ଆମେ ତା ଉପରେ କୌଣସି ପଦକ୍ଷେପ ନ ନେବା। ପଦକ୍ଷେପ ନେବା ପାଇଁ କ'ଣ କରିବାକୁ ପଡ଼ିବ? ସରକାରକୁ ପ୍ରଥମେ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ହଁ, ଠିକ ଅଛି, ଦିଲ୍ଲୀ ଭଳି ନୁହଁ, ଆମକୁ ଆମ ନିଜର ଷ୍ଟାଣ୍ଡାର୍ଡ ବନେଇବାକୁ ପଡ଼ିବ କି ଠିକ ଅଛି, ଆମକୁ ଗୋଟେ ୱାଇଡ ସ୍ପ୍ରେଡ ମେଜରମେଣ୍ଟ ନେଟୱାର୍କ ରଖିବାକୁ ପଡ଼ିବ। ଆମେ ବହୁତ କୋଟି କୋଟି ଟଙ୍କାର ଇନଷ୍ଟ୍ରୁମେଣ୍ଟ ନ ଆଣି ଆଜିକା ଡେଟ୍ରେ AI based technology use କରିପାରିବା, ସେନ୍ସର୍ସ ୟୁଜ୍ କରିପାରିବା। ଆମକୁ ହଟସ୍ପଟ ମ୍ୟାପିଂ କରିବାକୁ ପଡ଼ିବ କି କୋଉ କୋଉ ଜାଗାରେ ଫ୍ରିକ୍ୱେଣ୍ଟଲି ଏୟାର ପଲ୍ୟୁସନ ହଉଛି ଆଉ କ'ଣ ପାଇଁ ହଉଛି, ୱେଦର ଭେହିକୁଲାର ପଲ୍ୟୁସନ ତାକୁ କଣ୍ଟ୍ରିବ୍ୟୁଟ କରୁଛି। ଯେମିତି ରସୁଲଗଡ଼ ଗୋଟେ ପଏଣ୍ଟ ହେଲା, ସେଇଠି ମୋଷ୍ଟଲି ଭେହିକୁଲାର ଆକ୍ଟିଭିଟିଜ ବା ଆମର ହାଇୱେ ସାଇଡରେ ଡୁମଡୁମା, ରସୁଲଗଡ଼, ଏଇଠି ଯୋଉ ପଲ୍ୟୁସନ ଗୁଡାକ ଆମେ ଦେଖୁଛୁ କି ତାର ମେଜର କଣ୍ଟ୍ରିବ୍ୟୁଟର ହଉଛି ଭେହିକୁଲାର ଆକ୍ଟିଭିଟିଜ।
ତ ଆପଣଙ୍କ କହିବା କଥା ଯେ କାରଣ ଖୋଜିକି ତାର ସମାଧାନ କରିବା ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବା ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ପ୍ରଥମେ ତ ହଉଛି ଆପଣ ଆକ୍ସେପ୍ଟ କରିବେ ଯେ ପଲ୍ୟୁସନ ହଉଛି ବୋଲି, କାରଣ ଆଜି ପର୍ଯ୍ୟନ୍ତ ଯଦି ପର୍ଯ୍ୟନ୍ତ ଆପଣ ଆକ୍ସେପ୍ଟ ନ କରିବେ, ଆପଣ ଆକ୍ସନ ନେଇପାରିବେନି।
ନେଇପାରିବେ।
ତ ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ department, whether department knows or departments know କି ରିଅଲି ଭୁବନେଶ୍ୱରରେ ପଲ୍ୟୁସନ ହଉଛି କି ନାହିଁ। ଯଦି ହଉଛି, ଦେନ୍ ଆମେ ଆମ ପାଇଁ ଆକ୍ସନ ପ୍ଲାନ୍ କ'ଣ ଅଛି, ଏଇ ବର୍ଷର ଆକ୍ସନ ପ୍ଲାନ୍ କ'ଣ, ଦେନ୍ ନେକ୍ସଟ ଇୟର ଆକ୍ସନ ପ୍ଲାନ୍ ଆମେ କ'ଣ ଭାବିଛେ, କାରଣ ଏଇଟା ନେକ୍ସଟ ଇୟର ପୁଣି ବି ହବ, ଏଇଭଳିଆ ଏପିସୋଡଟା will continue. ଆଉ ଭୁବନେଶ୍ୱର ଧୀରେ ଧୀରେ ଏଲ୍ଡରଲି ଲୋକମାନଙ୍କର ଗୋଟେ ହବ୍ ହେଇଗଲାଣି। ସବୁ ପ୍ୟାରେଣ୍ଟସ୍ ମାନେ ଏଠି ରହୁଛନ୍ତି, କାରଣ ଆପଣଙ୍କର ହେଲ୍ଥ କେୟାର ଫ୍ୟାସିଲିଟିଜ ସବୁ ଅଛି ଏଇଠି। ବଟ୍ ତାଙ୍କୁ ଆମେ ଇନ୍ ରିଟର୍ଣ୍ଣରେ କ'ଣ ଦଉଛେ? ଗୋଟେ ଖରାପ ବାୟୁ, ମାନେ ଅଦର ପୁଣି ନୂଆ ରୋଗ ତାଙ୍କୁ ନେଇକି ଆମେ ଏଇ ସହରରେ ରଖିକି ନୂଆ ରୋଗ ଦବା। ତେଣୁ ଗଭର୍ଣ୍ଣମେଣ୍ଟ ଟିକେ ପବ୍ଲିକ ମାନେ ଟିକେ ସେନ୍ସିବଲ ହବା ଦରକାର ଏଇ ସବୁ ମ୍ୟାଟରରେ, ଆଉ ଡାଟା ଡ୍ରିଭିନ୍ ଆକ୍ସନ ପ୍ଲାନ୍ ହବା ଦରକାର। ଏମିତି ନୁହେଁ କି ଗୋଟେ ରାଣ୍ଡମ ମୁଁ ଗାଡ଼ିଟେ ଚଲେଇଦେବି ସକାଳେ, ଡଷ୍ଟ କ୍ଲିନିଂ ଭେହିକିଲଟେ ଚଲେଇଦେବି। ଆପଣଙ୍କୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆପଣଙ୍କୁ ଷ୍ଟ୍ରାଟେଜିକାଲି ହଟସ୍ପଟରେ ରହିକିରି ସ୍ପ୍ରିଙ୍କଲର ଲଗେଇବେ ବା କନଷ୍ଟ୍ରକ୍ସନ ଆକ୍ଟିଭିଟିଜ କେତେବେଳେ ହବ, କେତେବେଳେ ହବନି, ବା ଆପଣ ଗୋଟେ ଷ୍ଟେଟ୍ ଆକ୍ସନ ପ୍ଲାନ୍ ବନାନ୍ତୁ। ମୁଁ କହୁନି କି ଦିଲ୍ଲୀ ଭଳିଆ ଆପଣ ଗ୍ରାଫ ଲଗେଇଦେବେ ଭୁବନେଶ୍ୱରରେ, ବଟ୍ ଆପଣ ଗୋଟେ ଷ୍ଟେଟ୍ ଆକ୍ସନ ପ୍ଲାନ୍ ବନାନ୍ତୁ କି କୋଉ ସମୟରେ କୋଉଟା ହବ, କୋଉଟା ହବା ଉଚିତ ନୁହଁ, ଆଣ୍ଡ you implement ଇଟ୍। ଏଟା କୌଣସି ଗୋଟେ ବଡ଼
ଏବଂ ବଡ଼ କଥା ହେଉଛି ସାର୍ ଯେ ଯଦି ଆଜିର ସମୟରେ ଇଏ ପଦକ୍ଷେପ ନିଆ ନ ଯାଉଛି, ତାହେଲେ ଆଗକୁ ଯେ ଆହୁରି ଏ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ବଢ଼ିବ ଏବଂ ଜୀବନ ପ୍ରତି ବିପଦ ସୃଷ୍ଟି ହେବ, ଏଥିରେ କୌଣସି ଆଉ ଦ୍ୱିମତ ନାହିଁ। ଏ ଆଶଙ୍କା ବିପଦ ମୁହାଁ ଧୀରେ ଧୀରେ ହେବାକୁ ବସିଲାଣି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।